ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଜ୍ଞାନ। ତ ଆଜି ଆମେ ଯିବା ପଞ୍ଚୁଟିକିରିରେ ଯେଉଁ ପୁରା ମାନେ ଲୋକମାନେ କହୁଛନ୍ତି ସେଠି ବହୁତ ବଡ଼ ହନୁମାନ ମନ୍ଦିର ଅଛି। ତ ମୁଁ ଅଛି, ମୋ ସହିତ ମୋ ଭାଇ ଆସିଛି। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଗଦି ଛକରେ। ଏପଟେ ଦେଖନ୍ତୁ, ଏପଟେ ହେଲା ଆମର ଭଦ୍ରକ ରୋଡ଼, ଆଉ ଏପଟେ ହେଲା ଆମର ଚାନ୍ଦବାଲି ରୋଡ଼। ଆଗରେ ଅଛି ଗଦି ଛକ ଅଛି। ଗଦି ଛକରୁ ଆମେ ଭିତରକୁ ଯିବା। ତ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା, ମନ୍ଦିର ଦର୍ଶନ କରିବା, ଦର୍ଶନ କରିକି ଆସିବା। ଏଇଟା ଦେଖିପାରୁଥିବେ, ଏଇଟା ଗଦି ଛକ। ଆପଣ ତ ଜାଣିଥିବେ, ଏଠି ଗଦି ଛକ ମାନେ ଏଠି ହେଲା ଛେନା ମୁଡ଼ୁକି ପୁରା ପ୍ରସିଦ୍ଧ। ଆମେ ଏବେ ଭିତରକୁ ଯିବା। ଏବେ ଆମେ ଆସି ପହଞ୍ଚେ ତୁଟାପଡ଼ା ଛକରେ। ତୁଟାପଡ଼ା ଛକରୁ ପୁରା ସିଧା ରାସ୍ତା ଯିବେ ଏଠି। ଆପଣଙ୍କୁ ରାସ୍ତା ଦେଖିଲି, ପୁରା ଗଦିରୁ ଗୋଟେ ସିଧା ଗୋଟେ ରାସ୍ତାରେ ପୁରା ସିଧା ଭିତରକୁ ଆସିବେ। ତ ଆସିଲା ପରେ ପ୍ରଭୁଙ୍କର ଏଠି ମନ୍ଦିର ପଡ଼ିବ। ଆପଣମାନେ ଆସନ୍ତୁ ଏଠିକି ଥରେ ଦର୍ଶନ କରନ୍ତୁ ପ୍ରଭୁଙ୍କର। ତ ପୁରା ବଡ଼ ମୂର୍ତ୍ତି ଗୋଟେ ହେଇଛି। ଭାଇ ମୋର ରୁହନ୍ତି ରାଉରକେଲା ରୁହନ୍ତି, ସେ ହନୁମାନ ବାଟିକାରେ ଦେଖିଥିବେ ବଡ଼ ମୂର୍ତ୍ତି। ତାଠୁ ଏଇଟା କେତେ ବଡ଼ ହେବ?
ଏଇଟା ବୋଧେ ହବ ସେଇ 50 ପାଖାପାଖି ଅଛି ଆଉ।
ମାନେ ହନୁମାନ ବାଟିକାଠୁ ଛୋଟ ଟିକେ ନା?
ହନୁମାନ ବାଟିକା 74 ଫିଟ୍ ଅଛି ନା।
ତ ଆପଣମାନେ ଆସନ୍ତୁ, ନିଶ୍ଚୟ ଥରେ ଏଠିକି ଆସନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।